ଦେଖିବାକୁ ବାହାରିଲୁ। ବହୁତ ଦିନ ପରେ ଆମେ ଏଇଟା ମୁଭି ଦେଖୁଛୁ। ଆମେ ଯେତେବେଳେ ବି ପ୍ଲାନିଂ କରୁ ମୁଭି ଦେଖିବା ପାଇଁ, କ'ଣ ହେବ, କୌଣସି ଭଲ ମୁଭି ପଡ଼ିନଥିବ। ଆମେ ସେଇଟା ଗୋଟେ ଲାଲ ସିଂ ଚଢ୍ଢା, ହଁ, ଲାଲ ସିଂ ଚଢ୍ଢା ଦେଖିବା ପାଇଁ ଆମେ ଭାବିଥିଲୁ। ଏତେ ଏକ୍ସାଇଟେଡ଼ ଥିଲୁ ସେ ମୁଭି ଦେଖିବା ପାଇଁ, କ'ଣ ପାଇଁ ଆମିର ଖାନର, କିନ୍ତୁ ରିଭ୍ୟୁ ଯେତେବେଳେ ଦେଖିଲୁ ଆମକୁ ଆଉ ଦେଖିବାକୁ ଇଚ୍ଛା ହେଲାନି। ତ ଦେଖାଯାଉ ଆଜି କେମିତି ଲାଗୁଛି ମୁଭିଟା।
ଏଇଟା ଆମେ ଦୁଇ ଜଣ ମୁଭି ଷ୍ଟାର୍ଟ ହେବା ପାଇଁ ୱେଟ୍ କରିଛୁ ଆଉ ଫଟୋ ପାଇଁ ପୋଜ୍ ମାରୁଛୁ। ଆଉ ମୋର ଦୁଃଖ ଦେଖନ୍ତୁ, ଯେଉଁଠିକି ବି ଯାଏ ଏ ଚଷମା କେବେ ମୋ ସାଙ୍ଗ ଛାଡ଼ିବନି। ମାନେ ମୁଭି ଦେଖିବାକୁ ଗଲେ ବି ଚଷମା ନ ପିନ୍ଧିଲେ ମୋତେ କିଛି ଦେଖାଯିବନି। ଆଉ ଏଇଟା ଷ୍ଟାର୍ଟ ହେଲା ମୁଭି ଦ କେରଲା ଷ୍ଟୋରି।
ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କି ଏଇଟା ଆମେ କେରଲା ଷ୍ଟୋରି ଦେଖି ଆସିଥିଲୁ। ମଷ୍ଟ ୱାଚ୍ଡ ମୁଭି, ବହୁତ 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 ଭଲ ମୁଭି। ମାନେ ଆମକୁ ପୁରା ଲାଗିଲା କି ଏତେ ଦିନ ପରେ ଗୋଟେ ଭଲ ମୁଭି ଦେଖିଲୁ। ତମକୁ କେମିତି ଲାଗିଲା?
Best masterpiece.
Masterpiece. ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଦ କେରଲା ଷ୍ଟୋରି ବହୁତ ବଢ଼ିଆ।
ଆଉ ଏବେ ଆମେ ଆସିଛୁ ଏଇଟା ଖାଇବା ପାଇଁ। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆକ୍ଚୁଆଲି। ଆମେ ଦୁଇ ଜଣ ଯାକ ଖାଇବା ପାଇଁ ଆସିଛୁ। ଏଇଟା ମୋର ହଜବେଣ୍ଡ, ସେ ତାଙ୍କର ଦେଖୁଛନ୍ତି। ସେ ଆକ୍ଚୁଆଲି କନଫ୍ୟୁଜ୍ ହେଲେ। ସାଉଥ୍ ଇଣ୍ଡିଆନ୍ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ଏଠି ଆମେ ଯାହା ସବୁ ଖାଇବୁ ବୋଲି ଭାବିକି ଆସିଥିଲୁ, ଏଠି ସେଗୁଡ଼ା କିଛି ମାନେ ଏମିତି ଆଭେଲେବୁଲ୍ ନାହିଁ। ତ ସେ କହିଲେ କି ଆରେ, ମୋତେ ମନେ ପଡ଼ିଥିଲା ସେଠି ଗୋଟେ ମହାରାଷ୍ଟ୍ର ଭବନ ଥାଏ, ତ ସେଠି ତାଙ୍କୁ ଏମିତି ବଡ଼ା ପାଉ ହେଲା, ମିସଲ ପାଉ ହେଲା, ତାଙ୍କୁ ସେମିତି ଖାଇବାର ଇଚ୍ଛା ଥିଲା। କିନ୍ତୁ ଆମେ ତ ଏଠିକି ପଳେଇ ଆସିଲୁ, ତ ଅର୍ଡ଼ର ବି କରିଦେଲୁ। ବେଶୀ କିଛି ଏମିତି ଅର୍ଡ଼ର କରିନୁ। ମୁଁ ଚାଇନିଜ୍ ଅର୍ଡ଼ର କଲି ଆଉ ସେ ଅର୍ଡ଼ର କରିଛନ୍ତି ଏମିତି ଉପମା, ଏସବୁ ଜିନିଷ ସେ ଅର୍ଡ଼ର କରିଛନ୍ତି। ତ ଦେଖାଯାଉ, ଆସୁ, ଆପଣମାନଙ୍କୁ ଦେଖେଇବି ମୁଁ। ଏଇଟା ଉପମା ଆଉ ସାମ୍ବର ବହୁତ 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 ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଇଡ଼ଲି ଆଉ ନଡ଼ିଆ ଚଟଣି ଆଉ ଗୋଟେ କ'ଣ। ଏଇଟା ହେଲା ଆମେରିକାନ୍ ଚପ୍ସି। ଏଥିରେ ପାସ୍ତା, ବେବିକର୍ନ, ପନିର ସବୁ ଥିଲା। ଏଇଟା ସେ ଫ୍ରାଏଡ଼୍ ନୁଡ଼ଲ୍ସ ଯେଉଁଟା ତା ଉପରେ ପକେଇକି ଖାଆନ୍ତି। ଆଉ ଏଇଟା ହେଲା ଚିଲି ଗୋବି, ମାନେ ଗୋବି ମଞ୍ଚୁରିଆନ୍ ଟାଇପ୍ର ଥିଲା ପୁରା।
ଏଇଟା ଫାଇନାଲି ଆମେମାନେ ଘରେ ପହଞ୍ଚିଗଲୁ। ମୁଁ ପୁରା ଚୁଟି ଫୁଟି ଟେକି ଦେଇଛି, ଯେତେ ସବୁ ଷ୍ଟାଇଲ୍ ମାରିଥିଲି। ପୁରା ଏତେ ଏତେ ଥକା ଲାଗୁଛି, ଏତେ ଥକି ହେଇଛୁ ଆମେ। ଏବେ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିବା, ତାପରେ ସ୍କୁଲର କାମ ଅଛି, କ୍ୱେଶ୍ଚନ୍ ପେପର୍ କରିବାର ଅଛି। କ୍ୱେଶ୍ଚନ୍ ପେପର୍, ଦୁଇଟା କ୍ଲାସ୍ର କ୍ୱେଶ୍ଚନ୍ ପେପର୍ ହେବ, ସିଲାବସ୍ କମ୍ପାଇଲେସନ୍ ହେବ, ସ୍କୁଲ କାମ ବି ଅଛି। ଚାଲନ୍ତୁ, ଫାର୍ଷ୍ଟ ଫ୍ରେଶ୍ ହଉ, ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥାବାର୍ତ୍ତା।
ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ମୁଁ ଏବେ। ଦେଖନ୍ତୁ, ସ୍କୁଲ କାମ କରିବେ କହୁଥିଲେ, କିନ୍ତୁ ଘଣ୍ଟେ ହେଲାଣି ମୋବାଇଲ ଦବଉଛନ୍ତି।
ହଜବେଣ୍ଡଙ୍କର ଭିଡ଼ିଓ ଆପଣମାନେ ବୋଧେ ଦେଖିଲେ, ଯେଉଁ କି ମୁଁ ଶୋଇକି କରୁଥିଲି, କିନ୍ତୁ ମାନେ ଟିକେ ଥକି ଯାଇଥିଲି ନା। ଆଉ କେବେ କେବେ ଏମିତି ହୁଏ ନା, ଆପଣ ଯଦି ଏମିତି ଥକି ଯାଇଥିବେ ଆଉ ମୋବାଇଲ ଦେଖୁଥିବେ, ତ ସେଇଟା ମାନେ ୟୁଟ୍ୟୁବରେ ଯଦି ଆପଣ ଲାଗିଲେ ଏମିତି ଦେଖୁଥିବେ ଦେଖୁଥିବେ ଦେଖୁଥିବେ, ତ ସେମିତି ହେଇକି ମୁଁ ଲେଟ୍ ହେଇଗଲା। ଆଉ ମୋତେ ଯେଉଁ ମଣିଷ ଜଣକ କହୁଥିଲେ, ତାଙ୍କୁ ଆପଣମାନେ ଟିକେ ଦେଖନ୍ତୁ। ଏଇଟା ଦେଖୁଛନ୍ତି ତ, ସେ କେରଲା ଷ୍ଟୋରି ମୁଭି ଦେଖିଲା ପରେ ସେଥିରେ ସେ ଏତେ ଅବସେସ୍ଡ ହେଇଯାଇଛନ୍ତି ପୁରା। ସେ ତାର ଗୁଗଲ ସର୍ଚ୍ଚ କରିକି ଆଉ କେଉଁଠି କ'ଣ ଷ୍ଟୋରି ହେଇଥିଲା, ସେ ପୁରା ସବୁ। ବୋଧେ ସେ ଡାଇରେକ୍ଟର ପ୍ରଡ୍ୟୁସର ମାନେ ବି ଏତିକି ଇନଭେଷ୍ଟିଗେଟ୍ କରିନଥିବେ ସେ ମୁଭି ବିଷୟରେ, ଯେତିକି ସେ ନିଜେ ଇନଭେଷ୍ଟିଗେଟ୍ କରିସାରିଲେଣି। ସେତେବେଳୁ ସବୁ ନ୍ୟୁଜ୍ ଚ୍ୟାନେଲ୍ ସେ ଖୋଲିକି ଦେଖି ସାରିଲେଣି, ଆଉ କେଉଁଠି କ'ଣ ଷ୍ଟୋରି ହେଇଥିଲା କ'ଣ ନାହିଁ। ଆଉ ସେ ମୋତେ କହୁଥିଲେ, ଆଉ ମୋତେ କହିଲେ ଥରେ ଦୁଇଥର, ଉଠ ପ୍ରେୟାର କରିବା। ମୁଁ କହିଲି ହଉ, ମୁଁ ଉଠୁଛି। କିନ୍ତୁ ସେ ସେତେବେଳୁ ଲାଗିଛନ୍ତି ତାଙ୍କର। ହଉ, ଠିକ୍ ଅଛି, ମୁଁ ମୁହଁ ମୁହଁ ଧୋଇଦିଏ, ତାପରେ ଆମେ ଟିକେ ପ୍ରେୟାର କରିବା। ପ୍ରେୟାର କରିସାରିଲା ପରେ ତ ଖାଇ ଦେଇଥିଲୁ, ଖାଇ ଦେଇଛୁ ତ ଆଉ ଭୋକ ବି କରୁନି। ଦେଖାଯାଉ ଯଦି ଏମିତି କିଛି ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଯଦି ଖାଇବା ଖାଇବା। ତାପରେ ଆପଣମାନେ ଏଇଟା ଭିଡ଼ିଓରେ ଦେଖିଥିବେ, ମୁଁ ରେକମେଣ୍ଡ କରିଛି କି ସମସ୍ତେ ମୁଭି ଦେଖନ୍ତୁ। ମୁଁ ଏବେ ବି କହୁଛି, ସମସ୍ତେ ମୁଭି ଦେଖନ୍ତୁ। ବହୁତ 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 ଭଲ ମୁଭି, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଗୋଟେ ଛୋଟ ଆଡ଼ଭାଇସ୍ ମୋର, ଗୋଟେ ଛୋଟ ସଜେସନ୍ ମୋର କି ଯେତେ ମୁଭି ଦେଖିକି ଯେତେବେଳେ ଆପଣମାନେ ଫେରିବେ ନା, ମନରେ ଗୋଟେ ପରସେପସନ୍, ଗୋଟେ ଧାରଣା ରଖନ୍ତୁନି କି ଆମ ଧର୍ମ ଭଲ। ସବୁ ଧର୍ମ ଭଲ। ଆପଣଙ୍କ ପାଇଁ ଆପଣଙ୍କ ଧର୍ମ ଭଲ, ଅନ୍ୟମାନଙ୍କ ପାଇଁ ତାଙ୍କ ଧର୍ମ ଭଲ। ଆଉ ଆପଣ ଲୋକମାନେ ବି, ମୁଁ ଦେଖୁଛି ବହୁତ ଜାଗାରେ ଆମ ଦେଶରେ ଦଙ୍ଗା ହେବା ଆରମ୍ଭ ହେଇଗଲାଣି। ଜଷ୍ଟ ରିସେଣ୍ଟଲି ଆମର ଓଡ଼ିଶା ସମ୍ବଲପୁରରେ ଗୋଟେ କେତେ ବଡ଼ ଭୟଙ୍କର ଦଙ୍ଗା ହେଇଥିଲା, ସମସ୍ତେ ଜାଣିଥିବେ।
ସେ ଜାଗାରେ ଲୋକମାନେ ବହୁତ ସଫର କରିଛନ୍ତି। ଛୁଆମାନଙ୍କ ପାଠପଢ଼ା ମାନେ ବହୁତ ଅସୁବିଧା ହେଲା, ଛୁଆମାନଙ୍କ ତାଙ୍କ ପାଠପଢ଼ା ଲସ୍ ହେଇଛି। କ'ଣ ପାଇଁ କି ସେ ନିଟ୍ ଏକ୍ଜାମ୍ ଆସୁଥିଲା, କିନ୍ତୁ ହେଲେ ବି ଇଣ୍ଟରନେଟ୍ ବନ୍ଦ ହେଇଗଲା ପୁରା 12 ଦିନ, 15 ଦିନ ପାଖାପାଖି ପର୍ଯ୍ୟନ୍ତ, 12 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ କନେକ୍ସନ୍ ସେମାନଙ୍କଠୁ ବନ୍ଦ ହେଇଗଲା। ଆଜିକାଲି ସମୟରେ ଆମ ପାଇଁ ଗୋଟେ ଦିନ ଇଣ୍ଟରନେଟ୍ ବନ୍ଦ ହେଇଗଲେ ଆମ ପାଇଁ ରହିବାଟା କଷ୍ଟକର ହେଇଯାଉଛି, କିନ୍ତୁ ସେମାନଙ୍କ ପାଇଁ ପୁରା 12 ଦିନ ଯାଏଁ ଇଣ୍ଟରନେଟ୍ ବନ୍ଦ ହେଇଗଲା, ଛୁଆମାନେ ପାଠ ପଢ଼ି ପାରିଲେନି, ସବୁ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଗଲା। ଆଜିକାଲି କଥା କଥାରେ ଆମେ କରିଦେଉଛନ୍ତି ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ। ଲୋକଙ୍କ ପାଖେ କ୍ୟାସ୍ ବି ନାହିଁ, ସବୁ ବନ୍ଦ ହେଇଗଲା। ମାନେ ଆପଣ ଗୋଟେ ରିଚାର୍ଜ କରିବାକୁ ଚାହିଁବେ, ହେଇପାରିବନି। ମାନେ କେତେ ସଫର କରିଛନ୍ତି ସେ ଲୋକମାନେ, କେତେ ହଇରାଣ ହେଇଛନ୍ତି ସେମାନେ। ତ ସବୁ ହେଉଛି ଛୋଟ ଧାରଣା ଗୋଟେ ପାଇଁ କି ଅନ୍ୟମାନେ ଖରାପ। ମୁସଲିମ ଭାଇ ଭଉଣୀମାନେ ଆମର, ଯେଉଁମାନଙ୍କ ସାଙ୍ଗେ ଆମେ ଛୋଟବେଳୁ, ଆମ ଫ୍ରେଣ୍ଡ ସର୍କଲରେ ବି ବହୁତ ମୁସଲିମ ଥିଲେ। ମୁଁ ମାନେ ବହୁତ ମୁସଲିମ ମାନେ ଥାଆନ୍ତି, ସାଙ୍ଗମାନେ ଥାଆନ୍ତି ଆମର, ଜବ୍ ଆମେ ଯେଉଁଠି କାମ କରନ୍ତି, ଜବ୍ କରନ୍ତି, ସେଠି ବି ଥାଆନ୍ତି। ଆପଣମାନେ କେବେ ଅନୁଭବ କରିଛନ୍ତି କି ସେମାନେ ଆମକୁ ଏମିତି କହିବାଟା କି ଆମ ଧର୍ମ ଭଲ, ଆମେମାନେ ସ୍ୱର୍ଗକୁ ଯିବୁ? ଆପଣ କେବେ ଶୁଣି ନଥିବେ। ସେମାନେ କେବେ କୁହନ୍ତିନି। ସେମାନେ ତାଙ୍କ ଧର୍ମକୁ ଭଲ ପାଆନ୍ତି ଆଉ ସେମାନେ ସେଇଟାକୁ ସେମାନେ ନିଜ ପର୍ଯ୍ୟନ୍ତ ହିଁ ଦେଖନ୍ତି। ସେମାନେ କେବେ ଅନ୍ୟମାନଙ୍କୁ କୁହନ୍ତିନି କି ତମେ ଆମ ଧର୍ମକୁ ଗ୍ରହଣ କର, ଆମ ଧର୍ମ ହିଁ ସବୁ କିଛି। କେବେ ମୁଁ ତ ଆଜ୍ଞା କେବେ ଅନୁଭବ କରିନି, କେବେ ବି ନାହିଁ। ଆମ ଓଡ଼ିଶା, ଓଡ଼ିଶା କ'ଣ, ଇଣ୍ଡିଆ, ମୁଁ ଏବେ ବି ଯେଉଁଠି ଅଛି, ଦିଲ୍ଲୀରେ ଯେଉଁ ମୁଁ ଅଛି, ମୁଁ କେବେ ବି ଅନୁଭବ କରେନି କି ଲୋକମାନେ ଏମିତି କେବେ କହିବାର କି ଆମ ଧର୍ମ ହିଁ ଭଲ। ତ ମୁଁ ଏବେ ମୁଭି ଦେଖିଲା ପରେ ବହୁତ ଲୋକଙ୍କର ପବ୍ଲିକ୍ ରିଭ୍ୟୁରେ ଦେଖୁଛି, ସେମାନେ କହୁଛନ୍ତି ସନାତନ ଧର୍ମର ଜୟ ହେଉ। ମୁଁ କହିବି ଠିକ୍ ଠିକ୍ କହୁଛନ୍ତି ଆପଣମାନେ, ଆପଣଙ୍କ ଧର୍ମ ନିଶ୍ଚିତ ଭାବରେ ବଜାୟ ରହୁ, କିନ୍ତୁ ଆପଣ ମନ ଭିତରେ କିନ୍ତୁ ଏମିତି ଭାବନ୍ତୁନି କି ଆମ ମୁସଲିମ ଭାଇ ଭଉଣୀମାନେ ଖରାପ। ନାହିଁ, ସେମାନେ ବହୁତ ଭଲ। ମୁଁ ତ ବହୁତ ଭଲ ସେମାନେ, ମାନେ ତାଙ୍କ ପାଖରେ ବି ଗୋଟେ ହୃଦୟ ଅଛି ଆଉ ସେମାନେ ବି ବହୁତ ସାହାଯ୍ୟକାରୀ। ମୁଁ ତ ଯେତେ ଦେଖିଛି ବହୁତ ସାହାଯ୍ୟ କରନ୍ତି। ଆପଣ କିଛି ବି କହିବେ, ସେମାନେ ସାଙ୍ଗେ ସାଙ୍ଗେ ହଁ ଆମେ କରିବାକୁ ରାଜି। ଆଉ ଆମ ମନରେ ମୋତେ ଲାଗେ କି ଆଗରୁ ଛୋଟବେଳେ ମୁଁ ଯେତେବେଳେ ଥିଲି, ମୁଁ କେବେ ଏମିତି ଜିନିଷ ଦେଖିନି। ଯେତେବେଳେ ଆମ ଭିତରେ, ଯେତେବେଳେ ଆମେମାନେ ଛୋଟ ଥିଲୁ, 20-25 ବର୍ଷ ତଳର କଥା, ସେ ସମୟରେ ବି ଆମେ କେବେ ଦେଖିନୁ କି ହିନ୍ଦୁ ମୁସଲମାନ ଭିତରେ ଏତେ ଭୟଙ୍କର ଦଙ୍ଗା ହେଇଯିବାଟା, ଲୋକମାନଙ୍କୁ ଘରୁ ବାହାରିବାଟା ବନ୍ଦ କରିଦେବାଟା କେବେ ଦେଖିନଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହେଲୁ, ଯେତେବେଳେ ଏବେ ଇଣ୍ଟରନେଟ୍ ଆସିଗଲା, ଆମ ପାଖରେ ସମସ୍ତଙ୍କ ପାଖରେ ଟିଭିର ଆକ୍ସେସ୍ ଅଛି, ସବୁ କିଛି ଅଛି, ସେ ସମୟରେ ଏଇ ଜିନିଷ ହେଉଛି କ'ଣ ପାଇଁ? ଆପଣମାନେ କେବେ ଭାବିଛନ୍ତି କ'ଣ ପାଇଁ ହେଉଛି? ସବୁର ମୂଳ କାରଣ ହେଉଛି ଆମର ମିଡ଼ିଆ। ସବୁର ମୂଳ କାରଣ ହେଉଛି ଏଇ ସୋସିଆଲ ମିଡ଼ିଆ। ଗୋଟେ ଭିଡ଼ିଓ କିଏ ଜଣେ ବନେଇଦେଲା, ଜଣେ ଭିଡ଼ିଓ, ଏବେ ଯଦି ମୁଁ ଏ ଭିଡ଼ିଓରେ ବସିକି କହିବି କି କେରଲା ଷ୍ଟୋରି ମୁଭିରେ ପୁରା ସବୁ ସତ କଥା ଦେଖାହେଇଛି ଆଉ ସବୁ ସତ ଦେଖାହେଇଛି, ଆପଣ ଯାଆନ୍ତୁ ସେ ମୁଭି ଦେଖନ୍ତୁ, ଦେଖିବେ କେମିତି ମୁସଲମାନ ମାନେ କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆପଣମାନେ କେବେ କୌଣସି ମୁସଲିମମାନଙ୍କ ଉପରେ ବିଶ୍ୱାସ କରନ୍ତୁନି। ତ ଆପଣମାନଙ୍କ ଉପରେ ଯେତେବେଳେ ଆପଣ ସବୁଆଡ଼ୁ ଗୋଟେ କଥା ଶୁଣିବେ ନା, ସେତେବେଳେ ଆପଣଙ୍କୁ ସେ କଥାଟା ସତ ଲାଗିବ କି ହଁ, ଯାହା ଇଏ କହୁଛନ୍ତି ନା, ସମସ୍ତେ ଗୋଟେ କଥାକୁ ଯଦି ଯେଉଁ କହନ୍ତି ଆମ କଥାରେ ତିନି ତୁଣ୍ଡରେ ଛେଳି କୁକୁର, ଏଇଟା ପୁରା ସେଇ କଥା। ଯଦି ସମସ୍ତେ କହିବେ ନା, ଆପଣଙ୍କୁ ଗୋଟେ ମିଛ ବି ତାପରେ ସତ ଲାଗି ଆରମ୍ଭ କରିବ କି ହଁ, ଯଦି ସମସ୍ତେ କହୁଛନ୍ତି ତାମାନେ ଗୋଟେ କମ୍ୟୁନିଟି ପୁରା ଖରାପ। କିନ୍ତୁ ଏମିତି କିଛି ବି ନୁହଁ, ଏଇଟା ହେଉଛି ଖାଲି ଲୋକଙ୍କର ପରସେପସନ୍। ଯେଉଁ ଲୋକମାନେ ଏମିତି କଥା କହୁଛନ୍ତି ନା, ସେମାନେ ଆପଣଙ୍କୁ ଆକ୍ଚୁଆଲି ଇନଫ୍ଲୁଏନ୍ସ କରୁଛନ୍ତି। ଆମ ମୁସଲିମ ଭାଇ ଭଉଣୀ ମାନେ କରୁନାହାନ୍ତି। ସେମାନେ ଖରାପ, ତମେ ତାଙ୍କଠୁ ଅଲଗା ହେଇଯାଅ, ତାଙ୍କୁ ଆମେ ବୟକଟ୍ କରିଦେବା ଯେଉଁ କୁହନ୍ତି। କିନ୍ତୁ ନାଇଁ, ସେମିତି ଆପଣ, ମୁଁ ଜାଣିଛି ଆମ ଓଡ଼ିଆ ଲୋକଙ୍କୁ, ଆମ ଓଡ଼ିଆ ଲୋକ କେତେ ଭଲ, ଯେଉଁ କୁହନ୍ତି ଓଡ଼ିଆ ଭାରି ବଢ଼ିଆ, ବହୁତ ଭଲ ଲୋକ ଆମ ଓଡ଼ିଶା ଲୋକ। କିନ୍ତୁ ଯଦି ଆପଣମାନେ ମୁଭି ଦେଖିବାକୁ ଯାଉଛନ୍ତି, ମୁଭିରେ ସବୁ କଥା ସତ ନୁହଁ, କେବେ ବି ନୁହଁ। ସେମାନେ ବି ବିଜନେସ୍ କରୁଛନ୍ତି, ତାଙ୍କୁ ବି ଦୁଇ ପଇସା ରୋଜଗାର କରିବାର ଅଛି। ସତ କେହି ଦେଖନ୍ତିନି, ଆପଣ ବି ଜାଣିଛନ୍ତି, ସତ ସମସ୍ତଙ୍କୁ ଖରାପ ଲାଗେ। ସେଥିପାଇଁ ମୁଁ କହିବି କି ମୁଭି ଦେଖିବା ଆଗରୁ ଯେମିତି ଆପଣ ଗୋଟେ ମାନେ ପୁରା ଖାଲି ମାଇଣ୍ଡରେ ଯାଇଥିଲେ କି କ'ଣ ହବ ମୁଁ ଜାଣିନି, ମୁଭି ଦେଖି ସାରିଲା ପରେ ବି ଆପଣଙ୍କ ମାଇଣ୍ଡ ସେମିତି କରିଦିଅନ୍ତୁ କି ଯାହା ହେଲା ସେଟା ମୁଭିରେ ହେଲା, ସତ ନୁହଁ। ତାହେଲେ ଦେଖିବେ ମାନେ ଆପଣଙ୍କୁ ମୁଭିଟା କେତେ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି କିଏ ନେଗେଟିଭ ବି କହିବ ନା, ଆପଣ ତାକୁ ବୁଝେଇ ପାରିବେ। ତ ମୁଁ ଯଦି ମୋର ଭିଡ଼ିଓଜରୁ ଭ୍ୟୁଜ୍ ତ ବହୁତ କମ୍ ଆସୁଛି, କିନ୍ତୁ ହେଲେ ବି ମୁଁ କହିବି, ଯଦି ମୋ ଭିଡ଼ିଓଜରୁ 5 ଜଣ ଲୋକ ବି ଉପକୃତ ହେଉଛନ୍ତି, ମୁଁ ଯଦି 5 ଜଣଙ୍କୁ ବି ଏଇଟା ବୁଝେଇ ପାରୁଛି କି ଯାହା ମୁଭିରେ ଦେଖାଯାଉଛି, ଯାହା ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି, ଯାହା ଆପଣମାନେ ପେପରରେ ପଢ଼ୁଛନ୍ତି ଆମ ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ କି ଇଏ ତାକୁ ମାରିଦେଲା, ସିଏ ତାକୁ ମାରିଦେଲା, ଆପଣମାନେ ସେଠି ନାହାନ୍ତି। ଆଉ ନ୍ୟୁଜ୍ ଚ୍ୟାନେଲରେ ସବୁ ସତ ଦେଖାଯାଏନି, ଏଇଟା ସତ କଥା। ନ୍ୟୁଜ୍ ଚ୍ୟାନେଲରେ ସବୁ ସତ ଦେଖାନ୍ତିନି। ତ ଆପଣ ତା ଉପରେ କେବେ 100% ବିଶ୍ୱାସ କରନ୍ତୁନି। ଆଉ ପରସ୍ପର ଭିତରେ ଯେମିତି ଆପଣମାନେ ରହୁଥିଲେ, ଯେମିତି ଆପଣମାନଙ୍କ ଭିତରେ ଭଲ ପାଇବା ଥିଲା, ସେମିତି ହିଁ ରୁହନ୍ତୁ। ଦେଖିବେ ଆମ ଇଣ୍ଡିଆର ଯେଉଁ ମାନେ ପର୍ପସ୍ ଅଛି କି ଏତେ ସୁନ୍ଦର ରାଷ୍ଟ୍ର ଆମର, ଏତେ ସୁନ୍ଦର ଦେଶ, ଆଉ ଆମ ଓଡ଼ିଶା ତ ମାନେ ସବୁଠୁ ସୁନ୍ଦର ରାଜ୍ୟ। ମୁଁ ଦିଲ୍ଲୀରେ ରୁହେ, ଯେଉଁଠି ରୁହେ, ମୁଁ ସବୁବେଳେ ଆମ ଓଡ଼ିଶା ଖାଦ୍ୟକୁ ମିସ୍ କରେ, ଆମ ଓଡ଼ିଆ ଲୋକଙ୍କୁ ମିସ୍ କରେ। ବ୍ଲଗ୍ ଚ୍ୟାନେଲ୍ ଖୋଲିବାର କାରଣ ବି ସେଇଟା ଥିଲା କି ଆପଣମାନଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେଇପାରିବି। ଆଉ ଯଦି ମୁଁ ସୋସିଆଲ ମିଡ଼ିଆରେ ରହିବି, ତ ଆଜି ଯେମିତି ମୁଁ ଆପଣମାନଙ୍କୁ କିଛି କହିପାରୁଛି ମୋ ମନର କଥା, କି ମାନେ ନହେଲେ ମୁଁ ଭାବେ ମନରେ, ଏବେ ଯଦି ମୁଁ ମୁଭିଟା ସପୋଜ୍ ମୁଁ ଦେଖିକି ଆସିଥାନ୍ତି, ମୁଁ ଭାବିଥାନ୍ତି ଏଇ କଥାଟା ଲୋକଙ୍କ ଉପରେ କେତେ ନେଗେଟିଭଲି ଇଫେକ୍ଟ କଲା। ଆମ ଓଡ଼ିଶାରେ ଜଷ୍ଟ ଏବେ ଗୋଟେ ଏତେ ବଡ଼ ଦଙ୍ଗା ହେଇଗଲା ସମ୍ବଲପୁରରେ, ତ କେତେ ନେଗେଟିଭଲି ଲୋକଙ୍କ ଉପରେ ମୁଭିଟା ଇମ୍ପାକ୍ଟ କରିବ, ଏ ଦଙ୍ଗାକୁ ସେ ଆଉ କେତେ ବଢ଼େଇ ପାରିବ। କିନ୍ତୁ ଆଜି ମୁଁ ୟୁଟ୍ୟୁବରେ ଅଛି ବୋଲି ମୁଁ 5ଟା ଲୋକଙ୍କୁ ବି ହଉ ମୁଁ କହିପାରିବି କି ନାଇଁ, ଆପଣମାନେ ଯାହା ଦେଖିଛନ୍ତି ସବୁ ସତ ନୁହଁ। ତ ଯାହା ସତ ନୁହଁ ତାକୁ ନେଇକି ଆପଣ ମନ ଦୁଃଖ କରନ୍ତୁନି, କି ତାକୁ ନେଇକି ଆଗରୁ ଆପଣଙ୍କ ମନରେ ଥିବା ଭଲ ପାଇବାକୁ ଅନ୍ୟମାନଙ୍କ ପ୍ରତି କେବେ କମ୍ କରନ୍ତୁନି। ସେତିକି ଖାଲି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ହଉ, ଠିକ୍ ଅଛି। ଆଉ ଆଜ୍ଞା, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେହି କରୁନାହାନ୍ତି। ମାତ୍ର 12ଟା ସବସ୍କ୍ରାଇବର ଥିଲା, ଏବେ ବି ଅଛନ୍ତି। ତ ନେକ୍ସଟ ଭିଡ଼ିଓ ବେଳକୁ ମୁଁ ଚାହୁଁଛି ପ୍ଲିଜ୍ ଆପଣମାନେ ଆଟଲିଷ୍ଟ 20ଟା ସବସ୍କ୍ରାଇବର ତ ହେବା କଥା, ମିନିମମ୍ ହେବା କଥା ନା। ଠିକ୍ ଅଛି, ତାହେଲେ ଦେଖା ହେବା ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।